ଜୟ ଶ୍ରୀରାମ। ଆଦ୍ୟକାଣ୍ଡ। ଜୟ ଜୟ ଶ୍ରୀକୃଷ୍ଣ ଶରଣ ମହାମେରୁ, ନୀଳଗିରି ସିଂହାସନେ ବିଜେ ହରି କରୁ। ଜୟ ଜୟ ଜଗନ୍ନାଥ ପଡ଼ିତୁ ଦିଅନ୍ତା, ତୁମ ବିକ୍ରମରେ କେହି ନାହିଁ ସେ ରଖନ୍ତା। ସୁଜନ ପ୍ରାଣୀମାନେ ମୋ ଦୋଷ କ୍ଷମା କର, ଜଗନ୍ନାଥ ମହାମେରୁ କହେ ମହେଶ୍ୱର। ପାର୍ବତୀ କହୁଅଛନ୍ତି ଈଶ୍ୱରଙ୍କୁ ଚାହିଁ, ଆଦି ଅନ୍ତ କଥା ମୋତେ କହିବା ଗୋସାଇଁ। ଶ୍ରୀରାମଙ୍କ ଜନ୍ମ କଥା ମୋତେ ଯେ କହିବ, ଶୁଣିଲେ ସଂଶୟ ମନୁ ମୋର ଦୂର ହେବ। ପାର୍ବତୀଙ୍କ ବାଣୀ ଶୁଣି ଶିବ ତୁଷ୍ଟ ହେଲେ, ଶ୍ରୀରାମଙ୍କ ଜନ୍ମ କଥା କହିବା ବୋଇଲେ। ଶୁଣ ଆଗୋ ପାର୍ବତୀ ମନ ସ୍ଥିର କରି, କହିବା ଶ୍ରୀରାମ କଥା ତୋତେ ଅନୁସରି। ଦଶରଥ ଅଯୋଧ୍ୟାରେ ଥିଲେ ଯେ ରାଜନ, ଅନେକ ବୟସ ଗଲା ନୋହିଲା ନନ୍ଦନ। ପ୍ରତିଦିନ ବ୍ରାହ୍ମଣଙ୍କୁ ଦାନ ଦେଉଥାଇ, ଅନେକ ଦେବତାଙ୍କୁ ସେ ସେବା କରୁଥାଇ। ମନରେ କରୁଥାନ୍ତି ବହୁତ ଯେ ଚିନ୍ତା, ଏତେ କାଳ ନୋହିଲା ଯେ ପୁତ୍ର କି ଦୁହିତା। ମୋର ଅନ୍ତରେ କେହୁ ଏ ରାଜ୍ୟକୁ ପାଳିବ, ବ୍ୟର୍ଥ ହୋଇଣ ମୋର ରାଜ୍ୟ ନାଶ ଯିବ। ତିନି ଭାରିଯା ଏହୁ ଯେ ଅଛନ୍ତି ମୋହର, କାହାରି କୋଳରେ ଜାତ ନୋହିଲା କୁମର। ବହୁ ବିପ୍ର ଋଷି ରାଜା ଡକାଇ ଆଣିଲେ, ଦୁଃଖେ ଋଷି ବିପ୍ରଙ୍କୁ ଯେ ରାଜନ ବୋଇଲେ। ଆହେ ଋଷି ବ୍ରାହ୍ମଣ ହେ ଆହେ ଦେବଗଣ, କି କାରଣରେ ମୋହର ନୋହିଲା ନନ୍ଦନ। ଋଷି ବିପ୍ର ବୋଇଲେ ଶୁଣିମା ନୃପବର, ଅଳପ ଦିନରେ ପୁତ୍ର ହୋଇବ ତୁମ୍ଭର। ବ୍ରାହ୍ମଣଙ୍କ ମୁଖୁ ରାଜା ଏହି ବାଣୀ ଶୁଣି, ବିଶେଷ ଆନନ୍ଦ ହୋଇଲେ ଯେ ନୃପମଣି। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଗୋ ପାର୍ବତୀ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ କଥା ମହାସତୀ। ଶୁଣ ଆରେ ଶଶିମୁଖୀ କହଇ ମୁଁ ତୋତେ, ପିତାମହ ଗୁପତରେ କହିଗଲେ ମୋତେ। ଶ୍ରୀକୃଷ୍ଣଙ୍କ ଏକ ନାମ ସର୍ବଦେବ ସ୍ମରି, ସହସ୍ରେକ ନାମ ଦେଲେ ଉଚ୍ଚାରଣ କରି। ଏହୁ ଯେତେକ ହୋଇବ ଫଳ ସୁମରନ୍ତେ, ଏଥିରୁ ଅଧିକ ଜାଣ ରାମ ସୁମରନ୍ତେ। ଏସନେକ କଳ୍ପ ଆଗୋ ଦେବୀ ଅଟେ ସାର, ଏହା ସୁମରନ୍ତେ ଖଣ୍ଡେ କଳୁଷର ଭାର। ରାମ ନାମ ବୋଲି ଜାଣ ସୁମରନ୍ତି ମୁନି, ରାମ ନାମ ସୁମରନ୍ତେ ବୋଲାନ୍ତି ମହାଜ୍ଞାନୀ। ରାମ ନାମ ସୁମରନ୍ତେ ବ୍ରହ୍ମା ଜଗତ ପିତା, ରାମ ନାମ ସୁମରନ୍ତେ ସେ ହୁଏ ଜଗତ ପିତା। ଶ୍ରୀରାମ ସୁମରଣା କରନ୍ତି ଦେବୀ ଶ୍ରୀୟା, ତେଣୁ ହୋଇଲେ ବିଷ୍ଣୁନାଥଙ୍କର ପ୍ରିୟା। ଆରେକ ବ୍ରହ୍ମଜ୍ଞାନୀ ଯାହାର ନାମ ଭଣି, ଏହୁ ଯେ ମହାମନ୍ତ୍ର ତୁ ଶୁଣରେ ତରୁଣୀ। ମୁହିଁ ତାହା ଜପଇ ଗୋ ଶ୍ରେଷ୍ଠ ଜ୍ଞାନ ତରୁ, ତେଣୁ କରି ଶରୀରକୁ ନ ଲାଗଇ ମୃତ୍ୟୁ। ଉମାଦେବୀ କହିଲେ କହିବା ମୋରେ ତାହା, ନାରାୟଣ ସ୍ୱାମୀ ସର୍ବଦେବଙ୍କର ସାହା। କେବଣ ଅବତାର ସେ ରାମ ନାମ ବହି, କିମ୍ପାଇଁ ଅବତାର ସେ ହୋଇଲେ କମହି। ଅବର୍ଣ୍ଣ ଯେ ଅଣାକାର ମୂର୍ତ୍ତି ଅଟେ ଯାର, ମୃତ୍ୟୁ ଲୋକେ କିମ୍ପାଇଁ ସେ ହେଲେ ଅବତାର। ଏହା ଶୁଣି ସଂକ୍ଷେପି କହିବା ପ୍ରାଣନାଥ, ଶୁଣିବି ରାମ ରଚିତ ହୋଇବି ମୁକତ। ଦିଗମ୍ବର ବୋଲନ୍ତି ପାର୍ବତୀ ମୁଖ ଚାହିଁ, ଠିକେ ରାମ ଅବତାର କହିବା ବୁଝାଇ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଗୋ ପାର୍ବତୀ, ଲୋମପାଦ ରାଜା ଥିଲେ ଦଶରଥ କତି। ସେହୁ ଦଶରଥଙ୍କର ଅଟନ୍ତି ମୈତ୍ର, ସେହୁ ଅପୁତ୍ରିକ ନାହିଁ ତାହାଙ୍କର ପୁତ୍ର। ଦୁଇ ମୈତ୍ରଙ୍କର ଯେ ଶୋକ ଘନ ଘନ, କିସ ପାପରେ ଆମ୍ଭର ନୋହିଲା ନନ୍ଦନ। ଲୋମପାଦ ବୋଇଲେ ଯେ ଶୁଣ ନୃପବର, କର୍ମରେ ନାହିଁ କହିବା କାହାର ଆଗର। ଦଶରଥଙ୍କୁ କହିଣ ଲୋମପାଦ ଗଲା, ଥୋକାଏ ଦିନରେ ଯେ ଦୁହିତା ତାର ହେଲା। ପତ୍ର ଯେ ଲେଖିଲେ ଦଶରଥଙ୍କ ଛାମୁର, ଭୋ ମୈତ୍ର ଦୁହିତା ଗୋଟି ହୋଇଛି ମୋହର। ତୁମ୍ଭର ମନରେ କିଛି ବିଚାର ନ କର, ଅଳ୍ପ ଦିନରେ ତୁମ୍ଭର ହୋଇବ କୁମର। ଏମନ୍ତ ବୋଲିଣ ରାଜା ଚିଟାଉ ଲେଖିଲେ, ବେଗ କରି ଅଯୋଧ୍ୟାକୁ ଚାର ପେଶି ଦେଲେ। ଅଯୋଧ୍ୟା କଟକେ ଚାର ହୋଇଲା ପ୍ରବେଶ, ଦଶରଥଙ୍କ ଛାମୁରେ ଦେଲାକ ସନ୍ଦେଶ। ଚିଟାଉକୁ ଦଶରଥ ବେଗେ ପାଠ କରି, ମନରେ ସନ୍ତୋଷ ଯେ ହୋଇଲେ ଦଣ୍ଡଧାରୀ। ମୈତ୍ରର ଯେବେ ମୋର ହୋଇଲା ଦୁହିତା, ଏହି ବିଷୟ ଅଟଇ ବଡ଼ ଭଲ କଥା। ସେ ଦୂତକୁ ଦଶରଥ ମେଲାଣି କରିଲେ, ତପୀ ବ୍ରାହ୍ମଣଙ୍କୁ ଡାକି ଭୋଗ କରାଇଲେ। ବିଶିଷ୍ଟ ହୋଇଲେ ଶୁଣି ବାକ ରାଜେଶ୍ୱର, ଋଷ୍ୟଶୃଙ୍ଗଙ୍କୁ ଆଣିଲେ ହୋଇବ କୁମର। ପ୍ରତାପ ମହାରାଜା ତା ଆଜ୍ଞା ଯେ ଅପାର, ବିଳମ୍ବ ନ କରି ସେ ଯେ ପେଶିଲେ କଚାର। ଏହା ଶୁଣି ଦଶରଥ ଚିନ୍ତା ଯେ ଛାଡ଼ିଲେ, କାହିଁଛନ୍ତି ଋଷିଶୃଙ୍ଗ ବୋଲି ପଚାରିଲେ। ଲୋମପାଦ ରାଜାଠାକୁ ଲେଖିଲେ ପତର, ଋଷ୍ୟଶୃଙ୍ଗଙ୍କୁ ଖୋଜାଇ ଆଣ ନୃପବର। ଏମନ୍ତ କହି ଦୂତକୁ ରାଜା ପେଶିଦେଲେ, ଅତି ଶୀଘ୍ରରେ ଆସିବୁ ବୋଲିଣ ବୋଇଲେ। ଆଜ୍ଞା ପ୍ରମାଣରେ ଚାର ବେଗେ ଚଳିଗଲା, ଲୋମପାଦ ରାଜାଙ୍କ ରାଜ୍ୟରେ ସେ ମିଳିଲା। ଦଶରଥଙ୍କ ସନ୍ଦେଶ ଦେଲା ତାଙ୍କୁ ନେଇ, ଲୋମପାଦ ରାଜା ଯେ ପଡ଼ିଲା ତୋଷ ହୋଇ। ଚାରକୁ ବୋଇଲେ ରାଜା ଆଗେ କହ ଯାଇ, ଋଷ୍ୟଶୃଙ୍ଗଙ୍କୁ ମୁହିଁ ଯେ ନେବଇଁ ଖୋଜାଇ। ଏମନ୍ତ ପ୍ରକାରେ ଲୋମପାଦ ଯେ ବୋଇଲେ, ଦଶରଥଙ୍କର ଚାର ଲେଉଟିଣ ଗଲେ। କର ଯୋଡ଼ି ଚାର ଦଶରଥଙ୍କୁ କହଇ, ମୋତେ ରାଜା ଆଗ କରି ଦେଲେ ପଠିଆଇ। ବୋଇଲେ ଯେ ଆମ୍ଭେ ତାଙ୍କୁ ଖୋଜି ଘେନି ଯିବୁ, ମୋତେ ବୋଇଲେ ତୁ ଯାଇ ବାରତା କହିବୁ। ଏହା ଶୁଣି ଦଶରଥ ଆନନ୍ଦ ହୋଇଲେ, ଭଲ କହିଲେ ମୈତ୍ର ବୋଲିଣ ବୋଇଲେ। ଏଥୁ ଅନ୍ତରେ ପାର୍ବତୀ ଶୁଣ ଦିବ୍ୟ ରସ, ଯାହା ଶୁଣିଲେ ଯେ ଲକ୍ଷେ ପାପ ହୁଏ ଧ୍ୱଂସ। ସେଠାବରୁ ଲୋମପାଦ ରାଜା ଚଳିଗଲେ, କେଉଁପରି ଋଷ୍ୟଶୃଙ୍ଗ ଆସିବେ ଭାବିଲେ। ଜରତା ବେଶ୍ୟା ଆଣିଲେ ଋଷ୍ୟଶୃଙ୍ଗ ମୁନି, ଲୋମପାଦ ରାଜା କଲେ ଚରଣେ ଦୟନୀ। ବୋଇଲେ ଗୋସାଇଁ କିଛି କହିବି ଛାମୁର, ଏହି ଅପରାଧ କ୍ଷମା କରିବ ମୋହର। ଋଷି ବୋଇଲେ ରାଜନ କିମ୍ପା ଅଣାଇଲୁ, ବାରତା ନ କହି ତୁହି ମୌନ ହୋଇଲୁ। ରାଜା ବୋଲେ ଅଯୋଧ୍ୟାକୁ ଋଷି ବିଜେ କର, ଦଶରଥ ରାଜାଙ୍କର ନୋହିଲା କୁମର। ତୁମ୍ଭଙ୍କୁ ନେବାକୁ ଦୂତ ଦେଇଛନ୍ତି ପେଶି, ତୁମ୍ଭେ ସେଠାବକୁ ବିଜେ କର ମହାଋଷି। ଲୋମପାଦ ରାଜା ଯହୁଁ ଏମନ୍ତ କହିଲେ, ଚାଲ ଚାଲ ଋଷ୍ୟଶୃଙ୍ଗ ବୋଲିଣ କହିଲେ। ଅଯୋଧ୍ୟା ନଗରେ ଋଷି ହୋଇଲେ ପ୍ରବେଶ, ଦଶରଥ ଓଳଗିଲେ ମୁନିଙ୍କର ପାଶ। ଦଶରଥ ବୋଇଲେ କ ଶୁଣିମା ଗୋସାଇଁ, କୃତାର୍ଥ ତୁମ୍ଭ ଚରଣେ ମୁହିଁ ହୋଇଲଇଁ। ଅପୁତ୍ରିକ ହୋଇଲଇଁ ନୋହିଲା କୁମର, ପୁତ୍ରଦାନ ମୋତେ ଯେ ଦେବାକୁ ମୁନିବର। ଏହା ଶୁଣି ଋଷ୍ୟଶୃଙ୍ଗ ହରଷ ହୋଇଲେ, କିଛି ନ ବିଚାର ରାଜା ବଚନ ବୋଇଲେ। ତିନି ଭାରିଯାରେ ହେବ ଚାରୋଟି କୁମର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବୀର। ରାଜାଙ୍କୁ ଏମନ୍ତ ବୋଲି ମୁହିଁ ବୋଧ ଦେଲେ, ଏହା ଶୁଣି ଦଶରଥ ସନ୍ତୋଷ ହୋଇଲେ। ଧନ୍ୟ ଧନ୍ୟ ମହାଦେଇ ଧନ୍ୟ ତୋର ପେଟ, ଗର୍ଭରେ ଧଇଲୁ ଆସି ବ୍ରହ୍ମାଣ୍ଡର ଶ୍ରେଷ୍ଠ। ପୁଣି ସୁମିତ୍ରା କୈକେୟୀ ଯେ ଦୁଇ ରାଣୀ, ସେହି ଗର୍ଭବାସ ହୋଇଲେ ଯେ ତତକ୍ଷଣି। କୌଶଲ୍ୟା ରାଣୀ ବଡ଼ ଅଶକତ ହୋଇ, ଚଡ଼ ଚଡ଼ ପେଟ ଭାରା ସହି ନ ପାରଇ। ନିରାକାର ପ୍ରଭୁ ଯାର ଗର୍ଭରୁ ସମ୍ଭୂତ, ଧନ୍ୟ କୌଶଲ୍ୟା ରାଣୀ ଧନ୍ୟ ତୋର ତତ୍ତ୍ୱ। ସାତ ଦ୍ୱୀପ ସାତ ସିନ୍ଧୁ ନଦୀ ଗିରିମାନ, ପର୍ବତ ଜଳ ଅନଳ 14 ଭୁବନ। ଦଶ ଦିଗପାଳମାନେ ମେରୁ କୈଳାସ, ଚନ୍ଦ୍ର ସୂର୍ଯ୍ୟ ଗର୍ଭରେ କରିଛନ୍ତି ଯେ ବାସ। ସେହି କୌଶଲ୍ୟା ରାଣୀ ଗର୍ଭରେଣ ଅଛି, ଦେହ ଧରିବ କେଶନ ପ୍ରାଣ ଯେ ମୃଗାକ୍ଷୀ। ଦାସ ବତ୍ସଳ ମହିମା ବର ରାମ ହରି, ଦଶରଥ ରାଣୀ ଗର୍ଭେ ହୋଇ ମହାଭାରୀ। କେବଳ ପଟାନ୍ତର ହେ ହାଦେ ଦେବା ତାହା, ଯାହାର ତନୟ ହେବେ ରୂପେ ଚଉବାହା। ଅନେକ ପୁଣ୍ୟରେ ସେ ପାଇଲା ଏହୁ ଫଳ, ଧନ୍ୟ ଧନ୍ୟ ବୋଲିଣ ଯେ ବୋଲନ୍ତି ସକଳ। ହରିହର ନାରାୟଣ ସୁମରେ କୌଶଲ୍ୟା, ଧର୍ମର ବଳରେ ପୁତ୍ର ଜନମ ହୋଇଲା। ସ୍ୱର୍ଗରେ ଆନନ୍ଦ ଯେ ହୋଇଲେ ସୁର ଲୋକ, ଆଜହୁଁ ଗଲା ଆମ୍ଭର ସକଳ ଯେ ଦକ।
ଦୁନ୍ଦୁଭି ବଜାଇଣ ଯେ ପୁଷ୍ପବୃଷ୍ଟି କଲେ, କିନ୍ନରୀ ଗୀତ ଗାଇଲେ ଅପ୍ସରା ନାଚିଲେ। ସ୍ୱର୍ଗେ ଉତ୍ସବ କରନ୍ତି ବ୍ରହ୍ମା ଇନ୍ଦ୍ର ଘେନି, ଇନ୍ଦ୍ରଙ୍କ ସ୍ତ୍ରୀ ଚକିତା ହେଲେ ତାହା ଶୁଣି। ଦିଗମ୍ବର ବୋଇଲେ ଶୁଣରେ ପ୍ରାଣ ସହି, ଶ୍ରୀରାମଚନ୍ଦ୍ର ଜନମ ହୋଇଲେକ ମହୀ। ଏଥୁ ଅନନ୍ତରେ ଗୋ ଅଯୋଧ୍ୟା କଥା ଶୁଣ, ଜନ୍ମ ଜନ୍ମାନ୍ତର ପାପ ନାଶ ଯିବ ଜାଣ। ଶ୍ରୀରାମଚନ୍ଦ୍ର ଜନ୍ମିଲେ ମହୀମଣ୍ଡଳର, ଅଯୋଧ୍ୟା ଲୋକ ସନ୍ତୋଷ ହୋଇଲେ ଅପାର। ଏକୁ ଆରେକ ଯେ ହୋଇଲେକ କୁହାକୁହି, କେତେ କାଳେ ଦଶରଥ ପୁତ୍ର ପାଇଲଇଁ। କି ବୋଲଇ ଅଯୋଧ୍ୟାର ଭାଗ୍ୟ ଯେ ଦିଶିଲା, ଏବେ ଯେ ଅଯୋଧ୍ୟା ମହୀ ନିଶ୍ଚିନ୍ତେ ରହିଲା। କେ ବୋଲଇ ପ୍ରଜାଏ ରହିଲେ ସୁସ୍ଥ ହୋଇ, କେହୁ ବୋଲଇ ଏଥିରେ ଭୟ କିଛି ନାହିଁ। କେ ବୋଲଇ ଦଶରଥ ମହାଭାଗ୍ୟବନ୍ତ, ବୃଦ୍ଧ କାଳରେ ରାଜନ ଦେଖିଲାଟି ସୁତ। କେ ବୋଲଇ କୌଶଲ୍ୟା ବଡ଼ ଭାଗ୍ୟବନ୍ତ, ପ୍ରଥମ ଗର୍ଭେଟିଏ ଯେ ହୋଇଲାକ ସୁତ। ପୁତ୍ର ହୋଇବାରୁ ରାଜା ଆନନ୍ଦ ହୋଇଲା, ଅଯୋଧ୍ୟା ନଗର ଯାକ ଜୁର କରିଦେଲା। ହାଟବାଟ ଅଯୋଧ୍ୟା ସର୍ବ ବଜାର ଯାକ, ଜୁର କରି ନେଇ ଅଛନ୍ତି ଅନେକ ଲୋକ। ଭଣ୍ଡାର ଘର ସମସ୍ତ ଜୁର କରିଦେଇ, ନେଉଛନ୍ତି ଲୋକମାନେ ଉତ୍ସାହିତ ହୋଇ। ପ୍ରହରେକ ପରିଯନ୍ତେ ସବୁ ଜୁର କଲେ, କେହି କାହାକୁ ଯେ କିଛି କାହିଁ ନ କହିଲେ। ଡେଙ୍ଗୁରା ଦାରକୁ ରାଇ ଡେଙ୍ଗୁରା ଦ୍ୟାଇଲେ, ରହ ରହ ବୋଲିଣ ଡାକୁଅ ଡାକ ଦେଲେ। ଯେଉଁ ଘରୁ ଯେଉଁ ଦ୍ରବ୍ୟ ହୋଇଥିଲା ଜୁର, ଭଣ୍ଡାର ଲେଖି ଦେଲେକ ବେଗେ ନୃପବର। ଶ୍ରୀରାମଚନ୍ଦ୍ରଙ୍କୁ ଶପଥ ଦିନ ହୋଇଲା, ସ୍ନାନ ସାରିଣ ଯେ ଉଠି ଆରି ଶେଷ ହେଲା। 12 ରାତ୍ର ଯାଇ ହେଲା 21 ଦିନ, ଅନେକ ଦେଶରୁ ରାଜା ଆଣିଲେ ବ୍ରାହ୍ମଣ। ଅନେକ ଧନ କଉଡ଼ି ବ୍ରାହ୍ମଣଙ୍କୁ ଦେଲେ, ମାତା ଥାନ ଦେଇଣ ସନ୍ତୋଷ କରାଇଲେ। ଦିନକୁ ଦିନ ଶ୍ରୀରାମ ବଢ଼ିଲେ ଅପାର, ଶିବ କହନ୍ତି ପାର୍ବତୀ ମନ ସ୍ଥିର କର। ଏଥୁ ଅନନ୍ତରେ ଶୁଣ ଆନନ୍ଦୋଇ ରାଣୀ, ତିନି ପୁତ୍ର ଜାତ କଲେ ଶୁଭ ଲଗ୍ନ ଜାଣି। ଭରତ ବୋଲିଣ ଅଟେ ଯେବଣ କୁମର, କୈକେୟୀ ରାଣୀଙ୍କର ସେ ଅଟଇ କୁମର। ଲକ୍ଷ୍ମଣ ଶତ୍ରୁଘ୍ନ ବୋଲି ସୁମିତ୍ରା ନନ୍ଦନ, ଏହାଙ୍କୁ ଦେଖି ଖୁସି ଦଶରଥ ରାଜନ। ଏଥୁ ଅନନ୍ତରେ ପୁଣି କିଛି ଦିନ ଗଲା, ଚାରି ଭାଇଙ୍କର ପରାକ୍ରମ ଯେ ବଢ଼ିଲା। ବିଦ୍ୟା ପଢ଼ିଣ ସେହୁ କ୍ଷତ୍ରି ବିଦ୍ୟା ଶିଖିଲେ, ପରାକ୍ରମ ତାହାଙ୍କର ଦେବତା ଦେଖିଲେ। ଏଥୁ ଅନନ୍ତରେ ଦୈତ୍ୟ ବଡ଼ କର୍ମ କଲେ, ବହୁତ ବ୍ୟାକୁଳ ଯେ ଋଷିମାନେ ହୋଇଲେ। ଦଶରଥଙ୍କ ଠାକୁ ସମସ୍ତେ ଋଷି ଗଲେ, ରାମଙ୍କୁ ଦେବେ ଯେ ଯଜ୍ଞ କରିବୁ ବୋଇଲେ। ବୋଲେ ଯେବେ ରାଜା ତୋର କୁମରକୁ ଦେବୁ, ତୋହର ଘେନିଣ ଆମ୍ଭେ ଯଜ୍ଞ ଯେ କରିବୁ। ଦଶରଥ ବୋଇଲେ ଯେ ବାଳକ ନନ୍ଦନ, ଏକିସ ଅସୁରଙ୍କୁ କରିବେ ସଂହାରଣ। କାକୁସ୍ଥ ହୋଇଣ ଋଷି ବହୁତ କହିଲେ, ଦଶରଥେ କହି ରାମଚନ୍ଦ୍ରକୁ ଆଣିଲେ। ଋଷିଙ୍କ ସଙ୍ଗତେ ରଘୁବୀର ଯେ ଅଇଲେ, ତାଡ଼କୀ ବୋଲିଣ ଏକ ଅସୁରୀ ଦେଖିଲେ। ତାହାର ଭୟରେ କେହି ନ ପାରନ୍ତି ଯାଇ, ତାହାକୁ ନିମିଷକେ ମାଇଲେ ରଘୁସାଇଁ। ସେଠାରୁ ରଘୁସାଇଁ ବିଜୟ କରିଗଲେ, ଲକ୍ଷ୍ମୀଙ୍କର ଯଜ୍ଞକୁ ଯେ ଅସୁର ବେଢ଼ିଲେ। ତାହାଙ୍କ ପ୍ରତିଜ୍ଞା ରାମ ସହି ନ ପାରିଲେ, ଯମପୁରେ ଯାଅ ବୋଲି ନାରାଚ ବିନ୍ଧିଲେ। ଜନକ ଋଷି ବୋଲିଣ ମିଥିଳା ନଗରେ, ସୀତା କମଳାକ୍ଷୀ ଯେ ଅଛନ୍ତି ତାର ଘରେ। ସ୍ୱୟଂ କମଳିନୀ ଯେ ଶ୍ରୀ ବିଷ୍ଣୁଙ୍କର ବନିତା, ଶ୍ରୀରାମ ସେ କନ୍ୟାକୁ ଅଟନ୍ତି ଜଗଜ୍ଜିତା। ଲକ୍ଷ୍ମୀ ନାରାୟଣ ଯେ ଅଟନ୍ତି ବେନି ମୂର୍ତ୍ତି, ଏତେକ ବିଚାରି ମୁନି ଗଲେ ତଡ଼ତି। ଏତେକ ବୋଲିଣ ମୁନି କରନ୍ତି ବିଚାର, ଧନ୍ୟ ପିତା ମାତା ଧନ୍ୟ ଜୀବନ ମୋହର। ଚାଲନ୍ତେ ରାମଚନ୍ଦ୍ର ମହୀ ଦିଶେ ସୁକଳ, ବସୁନ୍ଧରା ଦେବୀ ଯେ ଅଟନ୍ତି ଟଳମଳ। ଶ୍ରୀରାମଚନ୍ଦ୍ର ଯେ ଜ୍ୱାଇଁ ହୋଇଲେ ମୋହର, ମାୟା ରୂପ ଧରି ଗଲା ମିଥିଳା ନଗର। ସେ ଦେଶକୁ ଶ୍ରୀରାମଙ୍କୁ ଘେନି କରି ଗଲେ, ଧନୁ ଭାଙ୍ଗି ଶ୍ରୀରାମ ସୀତାଙ୍କୁ ବିବାହ ହେଲେ।
ବହୁ ଦେଶୁ ରାଜା ଆମନ୍ତ୍ରଣେ ଆସିଥିଲେ, ସେହି ଧନୁକୁ କେହି ଯେ ଭାଙ୍ଗି ନ ପାରିଲେ। ଲଙ୍କା ଦ୍ୱୀପରୁ ଆସିଥିଲେ ରାବଣେଶ୍ୱର, କ୍ରୋଧଭର ହୋଇଣ ସେ କଲା ନିଜ ପୁର। ଶ୍ରୀରାମ ପରାକ୍ରମ ଯେ ଦେଖିଲେ ଦେବତାଏ, ସକଳ ଦୈତ୍ୟ ହେବେ ଏହାଙ୍କ ହାତେ କ୍ଷେ। ଏମନ୍ତ ଶ୍ରୀରାମ ଯେ ଏହାଙ୍କୁ ବିବାହ ହୋଇ, ଜନକ ଶ୍ରୀରାମଙ୍କୁ ଚିହ୍ନିଲା ବିଷ୍ଣୁ ଏହି। ଶ୍ରୀରାମ ମିଥିଳାରୁ ଯେ ବାହାର ହୋଇଲେ, ଦଶରଥଙ୍କୁ ଜନକ ବହୁତ କହିଲେ। ଦଶରଥଙ୍କୁ ଶ୍ରୀରାମ ଆଗରେ କରାଇ, ପଛରେ ଶ୍ରୀରାମଚନ୍ଦ୍ର ଯାଆନ୍ତି ଚଳାଇ। ଏଥୁ ଅନନ୍ତରେ ପରଶୁରାମ ଅଇଲା, ଶ୍ରୀରାମଚନ୍ଦ୍ରଙ୍କୁ କେବେ ବାଟ ନ ଛାଡ଼ିଲା। ବୋଇଲା, ପୁରୁଣା ଧନୁ ଗୋଟିଏ ଭାଙ୍ଗିଲୁ, ଏଥିପାଇଁ କନ୍ୟା ଗୋଟିଏ ତୁ ଘେନିଗଲୁ। ମୋହର ଧନୁ କରିବୁ ଆଜ ଯେବେ ଭଗ୍ନ, ତେବେ ସିନା ଜାଣିବା ତୋର ବଳ ପରାକ୍ରମ। ଏମନ୍ତେ ଶ୍ରୀରାମଙ୍କୁ ଧନୁ ଯାଚିଣ ଦେଲେ, କାଣି ଆଙ୍ଗୁଠିରେ ରାମ ଭାଙ୍ଗି ପକାଇଲେ। ଶ୍ରୀରାମଙ୍କ ବଳ ପରଶୁରାମ ଯେ ଦେଖିଲେ, ଧନ୍ୟ ଧନ୍ୟ ବୋଲିଣ ସେ ବାଟ ଛାଡ଼ିଦେଲେ। ସୀତାଙ୍କୁ ଘେନି ରାମ ଅଯୋଧ୍ୟା ପ୍ରବେଶ, ଦେଖି ନର ନାରୀମାନେ ହୋଇଲେ ସନ୍ତୋଷ। ମାତାଗଣମାନେ ସର୍ବେ ସନ୍ତୋଷ ହୋଇଲେ, ଅର୍ଘ୍ୟ ବନ୍ଦାପନା ସେ ରାମଚନ୍ଦ୍ରଙ୍କୁ କଲେ। ସୀତାଙ୍କୁ ଘେନିଣ ରାମ ହୋଇଲେ ସନ୍ତୋଷ, ତାହାଙ୍କର ଲୋକେ ଯେ ଶ୍ରୀ ମହେଶ୍ୱର ଦାସ। ସୀତାରାମଙ୍କ ଚରଣେ ଥାଉ ମୋର ମତି, ଜନ୍ମ ଜନ୍ମ ପର୍ଯ୍ୟନ୍ତେ ମୁଁ ତାଙ୍କର ଦାସଟି। ଇତି ଆଦ୍ୟକାଣ୍ଡ ସମ୍ପୂର୍ଣ୍ଣମ୍।